ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ବଡ଼ ଘୋଟାଲା। ଏ ଘୋଟାଲାକୁ ଧରିଛନ୍ତି ଗ୍ରାମବାସୀ। ଆଉ ଏହି କାରବାରରେ ପୋଲିସଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସାମିଲ ଥିବା ଅଭିଯୋଗ କରିଛନ୍ତି।
ଏସବୁ ହେଉଛି ଗୋଠପାଟଣା ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିବା 11ଟି ହାଇୱା ଟ୍ରକ୍। ଆଉ ଏହି ହାଇୱାରେ ଭର୍ତ୍ତି ହୋଇଛି ମୋରମ ପଥର। ଏସବୁ ମୋରମ ଗୋଠପାଟଣାର ଜଙ୍ଗଲ ଜମିରୁ ରାତି ଅଧରେ ଉତ୍ତୋଳନ କରି ଚୋରାରେ ଚାଲାଣ ହେଉଥିଲା। ଆଉ ଏ ଖବର ପାଇ ରବିବାର ରାତିରେ ଗାଡ଼ି ସବୁକୁ ଧରିଛନ୍ତି ଗ୍ରାମବାସୀ। ପ୍ରାୟ 25 ଏକର ପରିମିତ ଜମିରୁ ମୋରମ ଖାଲି କରି ଲାଲେଲାଲ ହୋଇଛନ୍ତି ଚୋରା ବେପାରୀ। ଏ ଚୋରା ବେପାରରେ ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟିଏ କମ୍ପାନୀକି ଦିଆହେଇଛି, ପରମିସନ୍ ଦିଆହେଇଛି, ଗୋଟିଏ କମ୍ପାନୀ ଲିଜ୍ ନେଇଛି, କିନ୍ତୁ ଅନେକ ମାଫିଆ ଅଛନ୍ତି ଯେଉଁମାନେ ଏଠୁ ମାଟି ଚୋରି କରୁଛନ୍ତି। ସେଇ ଆଳରେ ସମସ୍ତେ ମାଟି ଚୋରି କରୁଛନ୍ତି। ଏବଂ କାଲି ରାତିରେ ମଧ୍ୟ ଗାଡ଼ି ମାଲିକମାନେ ଆସିଥିଲେ, ଆମ ପିଲାମାନଙ୍କୁ ଧମକ ଚମକ ଦେଇଛନ୍ତି ଏବଂ କେତେ ଲୋକଙ୍କୁ ବାଡ଼େଇବାକୁ ମଧ୍ୟ ଉଦ୍ୟତ ହେଇଛନ୍ତି। କାଲି ଆଜ୍ଞା ଦେଖିବା, ଏଠି ସେଇ ଗାଡ଼ି ସାମ୍ନାରେ ଯେଉଁ ପଡ଼ିଆରେ ଗାଡ଼ି ଅଟକେଇ ରଖିଥିଲୁ।
ଦେଲେ ତହସିଲ ପାଖକୁ ଗଲୁ ଆମେ, ହାଇକୋର୍ଟ ଅର୍ଡ଼ର ଦେଇଦେଲା। କଲେକ୍ଟର ପାଖକୁ ଗଲୁ, କହିଲେ ହଁ ତୁମର ବୁଝା ହେବ ଦେବୁ। ଖଣି ବିଭାଗ ପାଖକୁ ଗଲୁ, ଖଣି ବିଭାଗ କହିଲେ ନାଇଁ ତୁମର ତଡ଼ାତଡ଼ି କରିବେନି, ଆମେ ସେ କଥା ବୁଝୁଛୁ, ସେ ତାଡ଼ି ନେଲେ।
ସେପଟେ ଅଟକ ରହିଥିବା ଟ୍ରକ୍ଗୁଡ଼ିକୁ ଖଣି ବିଭାଗ ଜବତ କରି ଚନ୍ଦକା ପୋଲିସର ଜିମା ଦେଇଛି। ପୋଲିସ ଏହି ଟ୍ରକ୍ଗୁଡ଼ିକୁ ନିଜ ଅକ୍ତିଆରକୁ ନେଇ ଟ୍ରକ୍ ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିବ ବୋଲି ସୂଚନା ଦେଇଛି। ହେଲେ ପୂର୍ବରୁ ଏହି ଗାଁରେ ଥିବା ପ୍ରାୟ 25 ଏକର ପରିମିତ ଜଙ୍ଗଲ ଜମିରୁ କିଏ ଓ କାହା ପରାମର୍ଶରେ ମୋରମ ଚୋରି କରି ନେଲା, ତାର ଠିକଣା ପାଉନାହିଁ ପୋଲିସ। ଆଉ ସେପଟେ ତହସିଲଦାରଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଉ ଚନ୍ଦକା ଥାନାରେ ମଧ୍ୟ ଏମିତି କାଲି ଗୋଟେ ରିପୋର୍ଟ ଆସିଥିଲା କି ତାକୁ ବିଏମ୍ସିର ଗାଡ଼ି ଭଳି ଦେଖେଇକି ତାକୁ ସେ ଗାଡ଼ିରେ ବାଲି ଚାଲାଣ କରାହେଉଥିଲା। ଇମିଡ଼ିଏଟଲି ଥାନାବାଲା ସେ ଗାଡ଼ିକୁ ଡିଟେନ୍ କରିକି ମାଇନ୍ସ ଆଣ୍ଡ ମିନେରାଲ୍ସ ଡିପାର୍ଟମେଣ୍ଟକୁ ଇନଫର୍ମ କରିଛନ୍ତି।
ଏ ହେଉଛି ଗୋଠପାଟଣା ଅଞ୍ଚଳର ସେଇ ମୋରମ ଖଣି, ଯେଉଁ ମୋରମ ଖଣିରେ ପ୍ରାୟ 10 ଫୁଟ ପ୍ରାୟ ଖୋଳା ହେଇଯାଇଛି ଏବଂ 10 ଫୁଟ ଗଭୀରରେ ଏଠାରୁ ମୋରମ ଏବଂ ପଥର ଖୋଳି ନେଇଛନ୍ତି ଜମି ମାଫିଆମାନେ, ଖଣି ମାଫିଆମାନେ। ଏବଂ ସେମାନେ ନେବା ପରେ ଏଠାରେ ଯେଉଁ ରହିଛି ପ୍ରାୟ 25 ଏକର ଧରି ଏ ଅଞ୍ଚଳକୁ ପୁରା ଖାଲି କରିଦେଇଛନ୍ତି। ଏଭଳି ଗର୍ତ୍ତ ସୃଷ୍ଟି କରିଛନ୍ତି ଯାହାଫଳରେ ବର୍ଷା ଦିନେ ଏ ଅଞ୍ଚଳରେ ପ୍ରବେଶ କରିବା ମଧ୍ୟ ପ୍ରାୟ ଦୁର୍ବିସହ ହୋଇପଡ଼ିଛି।
ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ହେବ ଏଠାରୁ ମୋରମ ଓ ପଥର ଚୋରା ଚାଲାଣ କରାଯାଉଥିବା ବେଳେ କାହାରି ଆଖିରେ ପଡ଼ୁନଥିଲା କିପରି? ନା ସମସ୍ତଙ୍କ ଜ୍ଞାତସାରରେ ଏଠାରୁ ଶହ ଶହ ଟ୍ରିପ୍ ମୋରମ ଖାଲି କରିନେଲେ ଖଣି ମାଫିଆ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ ନାୟକ ଓ ନିରଦ ପଟ୍ଟନାୟକଙ୍କ report, news 7।
Geeta Autonomous College. Come and be a part of new learning.